ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ କିମ୍ବା 5 ଟଙ୍କିଆ ନୋଟ୍ ଅଛି, ତ ଆପଣ ହୋଇପାରିବେ ଲକ୍ଷପତି। ଏମିତି ଅନେକ ଭିଡ଼ିଓ ୟୁଟ୍ୟୁବରେ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଘୁରି ବୁଲୁଛି, ଯାହାକୁ ଦେଖି ଆପଣ ମଧ୍ୟ ଇଣ୍ଟରେଷ୍ଟେଡ୍ ହେଇ ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି ଓ ଆପଣ କିଭଳି ଆପଣଙ୍କ ପଇସାକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ତାହାର ବାଟ ଖୋଜୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ପ୍ରକୃତରେ ଆପଣଙ୍କ ପୁରୁଣା 5 ଟଙ୍କିଆ ନୋଟ୍ ବଦଳରେ ଆପଣଙ୍କୁ ମିଳିବ ଲକ୍ଷାଧିକ ଟଙ୍କା, ତ ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିଯିବ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆରମ୍ଭ କରିବା 1 ଟଙ୍କିଆ ନୋଟ୍ ଓ 5 ଟଙ୍କିଆ ନୋଟ୍, ଯାହାକି ପୁରୁଣା ହେଇସାରିଛି। ଆପଣମାନେ ତ ଆରବିଆଇ ବିଷୟ ନିଶ୍ଚୟ ଜାଣିଥିବେ, Reserve Bank of India। Friends, ଯେତେବେଳେ ପ୍ରଥମେ କୌଣସି ଟଙ୍କା ମାର୍କେଟକୁ ଆସେ, ତ ସର୍ବପ୍ରଥମେ ଏଇ ବ୍ୟାଙ୍କରେ ଟଙ୍କା ତିଆରି କରାଯାଏ। ଫ୍ରେଣ୍ଡସ୍, ଯଦି ପ୍ରକୃତରେ ଆପଣଙ୍କୁ ପୁରୁଣା 1 ଟଙ୍କିଆ ନୋଟ୍ କିମ୍ବା ପୁରୁଣା 5 ଟଙ୍କିଆ ନୋଟ୍ ବଦଳରେ ଲକ୍ଷାଧିକ ଟଙ୍କା ମିଳିବ, ତ ଆରବିଆଇ ପାଖରେ ନିଶ୍ଚୟ ଏଇ ନୋଟ୍ର ଗନ୍ତାଘର ଥିବ। ଫ୍ରେଣ୍ଡସ୍, ଆପଣ ତ ବହୁତ ସାରା ଭିଡ଼ିଓ ଏମିତି ୟୁଟ୍ୟୁବ୍ ଅଥବା ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ, ଯେଉଁଥିରେ କି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ନମ୍ବର ଦେଖାଉଥିବ। ଯଦି ଏଇ ନମ୍ବରଟି ଆପଣଙ୍କ ନୋଟ୍ରେ ଅଛି, ତ ଆପଣ ନିଶ୍ଚୟ ଲକ୍ଷପତି ହୋଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଆପଣ କୌଣସି ପ୍ରମାଣ ପାଇନଥିବେ କି କୌଣସି ଏକ ବ୍ୟକ୍ତି ମୁଁ ଏଇ 5 ଟଙ୍କିଆ ନୋଟ୍କୁ ବିକ୍ରି କରି ଲକ୍ଷାଧିକ ଟଙ୍କା ପାଇଲି ଓ ମୁଁ କିଭଳି ଏଇ ନୋଟ୍କୁ ବିକ୍ରି କଲି। ଫ୍ରେଣ୍ଡସ୍, ବହୁତ ଏମିତି ଫେକ୍ ନ୍ୟୁଜ୍ ମାର୍କେଟରେ ଘୁରି ବୁଲୁଛି, ଯେଉଁଥିରେ କି ଆପଣ ଲୋଭି ହୋଇ ଏ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି ଓ ଏ ଭିଡ଼ିଓକୁ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ଆମେ ଆପଣଙ୍କୁ ଏଠି କ୍ଲିୟର କରିବୁ କି ଆପଣଙ୍କର ପୁରୁଣା 5 ଟଙ୍କିଆ କଏନ୍ କିମ୍ବା ଆପଣଙ୍କର ପୁରୁଣା 5 ଟଙ୍କିଆ ନୋଟ୍କୁ ନେଇ ଆପଣଙ୍କୁ କୌଣସି ବି କମ୍ପାନୀ 5 ଲକ୍ଷ କିମ୍ବା 10 ଲକ୍ଷ ଟଙ୍କା ଦେବାର ଚାନ୍ସ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି ଭିଡ଼ିଓ ସର୍ଚ୍ଚ କରୁଛନ୍ତି କିମ୍ବା କୌଣସି ୱେବସାଇଟ୍ରେ ଆପଣଙ୍କର ପୁରା ପୁରା ତଥ୍ୟ ଦେଉଛନ୍ତି କିମ୍ବା ଆପଣଙ୍କର ବ୍ୟାଙ୍କର ତଥ୍ୟ ଦେଉଛନ୍ତି, ତାହେଲେ ଆପଣ ସାବଧାନ ହେଇଯାନ୍ତୁ। ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କ ଡିଟେଲ୍ ବି ହ୍ୟାକ୍ ହେଇପାରେ। କାହିଁକିନା ଏମିତି ବହୁତ ଗୁଡ଼ା କମ୍ପାନୀ ଅଛି, ଯେଉଁମାନେ କି ଫେକ୍ କ୍ରିଏସନ୍ କିମ୍ବା ଫେକ୍ ନ୍ୟୁଜ୍କୁ ପ୍ରୋଭାଇଡ଼ କରି ତାଙ୍କ ୱେବସାଇଟ୍କୁ ଟ୍ରାଫିକ୍ ଲାନ୍ତି ଓ ତାପରେ ସେମାନଙ୍କୁ ପୁରାପୁରି ହ୍ୟାକ୍ କରିନିଅନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି କିଛି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏଇଭଳି କିଛି ୱେବସାଇଟ୍କୁ ଯାଉଛନ୍ତି, ଯେଉଁଥିରେ କି ଆପଣ ଆପଣଙ୍କର 5 ଟଙ୍କିଆ ପୁରୁଣା ନୋଟ୍ କିମ୍ବା ଆପଣଙ୍କର 1 ଟଙ୍କିଆ ପୁରୁଣା ନୋଟ୍କୁ ଏକ ନିର୍ଦ୍ଦିଷ୍ଟ ନମ୍ବର ସହ ବଦଳାଇ ପାରିବେ, ତ ଆପଣ ଆଜି ହିଁ ସାବଧାନ ହେଇଯାନ୍ତୁ, ନହେଲେ ପଛରେ ଆପଣ ହଇରାଣରେ ପଡ଼ିପାରିବେ। ଫ୍ରେଣ୍ଡସ୍, ଥରେ ଚିନ୍ତା କରନ୍ତୁ, ଆଜିକା ଯୁଗରେ ବିନା କାରଣରେ ଆପଣମାନଙ୍କୁ ବାସ୍ ଗୋଟେ ପୁରୁଣା 5 ଟଙ୍କିଆ ନୋଟ୍ ବଦଳରେ 5 ଲକ୍ଷ ଟଙ୍କା କିଏ ଦେବ ଆଉ କାହିଁକି ଦେବ? ଯଦି ତାର 5 ଟଙ୍କିଆ ପୁରୁଣା ନୋଟ୍ କିମ୍ବା 1 ଟଙ୍କିଆ ପୁରୁଣା ନୋଟ୍ ଦରକାର, ତାହେଲେ ସେ ଆରବିଆଇ ମଧ୍ୟ ଅର୍ଡର କରିପାରିବ। କିନ୍ତୁ ଏହା ନକରି ସେ ନିର୍ଦ୍ଦିଷ୍ଟ ଏକ ୱେବସାଇଟ୍ରେ ଆପଣଙ୍କୁ ଲଗ୍ଇନ୍ କରିବାକୁ କହୁଛି, ତାପରେ ଆପଣଙ୍କୁ କୌଣସି ତଥ୍ୟ ଦେବାକୁ କହୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ 5 ଟଙ୍କିଆ ନୋଟ୍ ବିକ୍ରି କରିବା ଚକ୍କରରେ କୌଣସି ୱେବସାଇଟ୍କୁ ଯାଇ ନିଜର କୌଣସି ତଥ୍ୟ ପ୍ରଦାନ କରୁଛନ୍ତି କିମ୍ବା ନିଜର କୌଣସି ବ୍ୟାଙ୍କ ତଥ୍ୟ ପ୍ରଦାନ କରୁଛନ୍ତି, ତ ନିଶ୍ଚୟ ଆପଣ ଟିକେ ସାବଧାନ ହୋଇଯାଆନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ କୌଣସି ୱେବସାଇଟ୍କୁ ଓପନ୍ କରୁଛନ୍ତି କିମ୍ବା କୌଣସି ସାଇଟ୍କୁ ଆପଣ ଦେଖୁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କୁ ଏଠି ଦେଖନ୍ତୁ, ଉପରେ ଯେଉଁ HTTP ଲେଖା ଅଛି, ଏଠି ଆପଣଙ୍କୁ HTTPS ଲେଖାଯିବା ନିହାତି ଦରକାର। ତାହା ଆପଣ ନିଶ୍ଚୟ ଚେକ୍ କରିପାରିବେ। ଯେତେବେଳେ ଆପଣ କୌଣସି ସାଇଟ୍କୁ କ୍ଲିକ୍ କରି ଯାଉଛନ୍ତି, ତାପରେ ଆପଣ ଏଠି ଉପରେ ଦେଖନ୍ତୁ, ଯଦି ଆପଣଙ୍କ ଉପରେ ଏଠି ସିକ୍ୟୋର ଲେଖା ଆସୁଛି, ତାହେଲେ ଏଇ ୱେବସାଇଟ୍ଟି ସିକ୍ୟୋର, ତାହେଲେ ଆପଣ ସେଠି ଆପଣଙ୍କ ଡିଟେଲ ଦେଇପାରନ୍ତି ପୁରାପୁରି ସାବଧାନରେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ପୁରାପୁରି ଏକଥା ଭୁଲି ଯାଆନ୍ତୁ କି ଆପଣଙ୍କ 5 ଟଙ୍କିଆ ପୁରୁଣା କଏନ୍କୁ ବିକ୍ରି କରି 5 ଲକ୍ଷ ଟଙ୍କା ପାଇପାରିବେ କିମ୍ବା ଆପଣ ଆପଣଙ୍କର 1 ଟଙ୍କିଆ ନୋଟ୍କୁ ବିକ୍ରି କରି ଲକ୍ଷାଧିକ ଟଙ୍କା ପାଇପାରିବେ। ଯଦି ଫ୍ରେଣ୍ଡସ୍, ଏମିତି କୌଣସି କାମ ହେବ, ତାହେଲେ ଆପଣ ସର୍ବପ୍ରଥମେ ତାହାର ପ୍ରମାଣ ଦେଖିବେ ଓ ତାପରେ ଆପଣ ଆପଣଙ୍କ ନିଜ ଡିଟେଲ କିମ୍ବା କୌଣସି ୱେବସାଇଟ୍କୁ ଯାଇ ଏଇ 5 ଟଙ୍କିଆ କଏନ୍ରୁ 5 ଲକ୍ଷ ଟଙ୍କା ପାଇଁ ଆପ୍ଲାଏ କରିବେ। ଆଜିର ଦୁନିଆରେ ପଇସା କମାଇବା ପାଇଁ ଲୋକମାନେ କୌଣସି ନା କୌଣସି ସ୍ତରକୁ ଯିବାକୁ ରେଡି ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟ, ଆପଣମାନଙ୍କ ପଇସା ଓ ଆପଣମାନଙ୍କ ତଥ୍ୟ କେବେ କାହା ହାତରେ ଭୁଲ ବଶତଃ ନ ଲାଗୁ, ସତର୍କ କରିବା ଏକ ଦାୟିତ୍ୱ। କିନ୍ତୁ ଫ୍ରେଣ୍ଡସ୍, ବିନା ପ୍ରମାଣ ଯଦି ଆପଣ କୌଣସି ଭିଡ଼ିଓ ଏଇଭଳି ଦେଖୁଛନ୍ତି ୟୁଟ୍ୟୁବରେ କିମ୍ବା ନ୍ୟୁଜ୍ ଚ୍ୟାନେଲରେ, ତ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓକୁ ରିପୋର୍ଟ କରନ୍ତୁ, ନଚେତ୍ ଏଇ ଭିଡ଼ିଓରେ କମେଣ୍ଟ କରି ଏହାର ପ୍ରମାଣ ମାଗନ୍ତୁ। କାହିଁକି ନା ଏଇଭଳି ଫେକ୍ ଭିଡ଼ିଓ ୟୁଟ୍ୟୁବ ଆଉ ନ୍ୟୁଜ୍ ଚ୍ୟାନେଲରେ ବହୁତ ସାରା ଘୁରି ବୁଲୁଛି। ଫ୍ରେଣ୍ଡସ୍, ମୋର କାମ ଥିଲା ଆପଣଙ୍କୁ ସତର୍କ କରିବା ବାସ୍। ତାପରେ ସତର୍କ ହେବା ଅଥବା ନ ହେବା, ଏହା ହେଉଛି ଆପଣମାନଙ୍କ କାମ। ଫ୍ରେଣ୍ଡସ୍, ଏଇଠୁ ଆପଣ କ୍ଲିୟର ହେଇସାରିଥିବେ କି ପ୍ରକୃତରେ କ'ଣ ଆପଣ ଆପଣଙ୍କ 5 ଟଙ୍କିଆ ପୁରୁଣା ନୋଟକୁ ବିକ୍ରି କରି 5 ଲକ୍ଷ ଟଙ୍କା ପାଇପାରିବେ ଅଥବା ପାଇପାରିବେନି। ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏମିତି ଆପଣ ନ୍ୟୁଜ୍ରେ, ପେପରରେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯେମିତିକି ହନୁମାନ ପଇସାକୁ ବିକ୍ରି କରି ବହୁତ ସାରା ଲୋକ ଜେଲରେ ଅଛନ୍ତି। 5 ଲକ୍ଷ, 50 ଲକ୍ଷ ପାଇବା ତ ଦୂରର କଥା, ବା ସେଇ ଚକ୍କରରେ ସିଏ ଏବେ ଜେଲରେ ସଜା କାଟୁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ବି ଏଇ ଦିନ ଦେଖିବାକୁ ନ ପଡ଼ୁ, ତାହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଏଇଭଳି ଭିଡ଼ିଓ ଆଗକୁ ଆଉ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।